ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 28 April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, କାଲିର ଦୁଇଟି କୁଇଜ୍ର କ'ଣ ରହିଛି ଆନ୍ସର୍ ଦେଖିନେବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, "Who is the current Director General of UNESCO?" ତ ୟୁନେସ୍କୋର ଡାଇରେକ୍ଟର ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅଡ୍ରି ଅଜୁଲେ। ତ ଏଇଠି ମୁଁ ଅପସନ୍ ଦେଇନଥିଲି, ତ ଅପସନ୍ ମୁଁ ଭୁଲି ଯାଇଥିଲି, ଅପସନ୍ ଦେଇନଥିଲି। କରେକ୍ଟ ଆନ୍ସର୍ ହେଉଛି ଅଡ୍ରି ଅଜୁଲେ। ତ ବାକି ଅପସନ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ତ ସେ ବିଷୟରେ ବି ଜାଣିନେବା। ତ ଡେଭିଡ୍ ମାଲପାସ୍ ହେଉଛନ୍ତି ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ। ନେକ୍ସଟ ରହିଛି ଆଣ୍ଟୋନିଓ ଗୁଟେରେସ୍। ତ UN ବା ୟୁନାଇଟେଡ୍ ନେସନ୍ର ସେକ୍ରେଟାରୀ ଜେନେରାଲ ହେଉଛନ୍ତି ଆଣ୍ଟୋନିଓ ଗୁଟେରେସ୍। ତାପରେ କ୍ରିଷ୍ଟାଲିନା ଜର୍ଜିଭା, ଇଏ ହେଉଛନ୍ତି IMF, international monetary ଫଣ୍ଡର managing director, MD, managing director. ତ ବାକି ରହିଲା ଇରିନା ବୋକୋଭା, ଇଏ ହେଉଛନ୍ତି ୟୁନେସ୍କୋର ଡାଇରେକ୍ଟର ଜେନେରାଲ ପୂର୍ବରୁ ଥିଲେ, ବର୍ତ୍ତମାନ ରିପ୍ଲେସ୍ କରିଛନ୍ତି ଅଡ୍ରି ଅଜୁଲେ। ତ ଆପଣମାନେ ଏଇ ଅପସନ୍କୁ ଭୁଲି ଯାଆନ୍ତୁ, ଇଏ ରିଟାୟାର ହୋଇଯାଇଛନ୍ତି। ବର୍ତ୍ତମାନ ଅଛନ୍ତି ଅଡ୍ରି ଅଜୁଲେ, Director General of UNESCO. Next question ଆପଣମାନଙ୍କ ପାଇଁ ଥିଲା, "Who has been named as the brand ambassador of Indian by Spain's football league La Liga?" ତ ସ୍ପେନ୍ର ଫୁଟବଲ ଲିଗ୍ ଲା ଲିଗାରେ କେଉଁ ଭାରତୀୟ ବ୍ରାଣ୍ଡ ଆମ୍ବାସାଡର ବନିଲେ? ତ ରାଇଟ୍ ଆନ୍ସର ହେଉଛି ରୋହିତ ଶର୍ମା, ଅପସନ୍ ନମ୍ବର ଡି, ରୋହିତ ଶର୍ମା। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "International Delegates Day is observed on which date?" ତ ଆନ୍ତର୍ଜାତୀୟ ପ୍ରତିନିଧି ଦିବସ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, 25 ଏପ୍ରିଲ। ଆନ୍ତର୍ଜାତୀୟ ପ୍ରତିନିଧି ଦିବସ 25 ଏପ୍ରିଲକୁ ପାଳନ କରାଯାଏ। Next question, question number 2, "Who has been appointed as the CMD of Housing and Urban Development Corporation, HUDCO?" ତ ଦେଖନ୍ତୁ, ହୁଡକୋର ଫୁଲ୍ ଫର୍ମ ହେଉଛି Housing and Urban Development Corporation. ତ ରିସେଣ୍ଟଲି ହୁଡକୋର CMD, CMDର ଫୁଲ୍ ଫର୍ମ ହେଉଛି ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର। ତ ରିସେଣ୍ଟଲି ହୁଡକୋର CMD କିଏ ନିଯୁକ୍ତି ହୋଇଛନ୍ତି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଶିବଦାସ ମୀଣା। ଶିବଦାସ ମୀଣା, ଇଏ ହେଉଛନ୍ତି, ଇମେଜ୍ ଦେଖୁଛନ୍ତି ଶିବଦାସ ମୀଣା। ତ ରିସେଣ୍ଟଲି ଶିବଦାସ ମୀଣା ହୁଡକୋର CMD ନିଯୁକ୍ତି ହୋଇଛନ୍ତି। ବାକି ଅପସନ୍ ଗୁଡ଼ିକ ମଧ୍ୟ ଆପଣ ଦେଖିନିଅନ୍ତୁ। ହର୍ଷବର୍ଦ୍ଧନ ଶ୍ରିଙ୍ଗଲା, ଇଏ ହେଉଛନ୍ତି new Foreign Secretary of India, new Foreign Secretary. ତାପରେ ମାଳିନୀ ଶଙ୍କର, ରିସେଣ୍ଟଲି କାଲି ମୁଁ ଏ ଭିଡ଼ିଓ କରିଥିଲି, ନ୍ୟାସନାଲ୍ ସିପିଂ ବୋର୍ଡ଼ର ହେଡ଼୍ ବନିଲେ। ତାପରେ ସଞ୍ଜୟ କୋଠାରୀ, କାଲି ମୁଁ କ୍ୱେଶ୍ଚିନ୍ କରିଥିଲି ଏଇଟା, ଚିଫ୍ ଭିଜିଲାନ୍ସ କମିଶନର ବନିଲେ ସଞ୍ଜୟ କୋଠାରୀ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, "Which Indian state has become the first to have the facility of virtual court?" ମାନେ ଭାରତରେ ଭର୍ଚୁଆଲ କୋର୍ଟ ଫେସିଲିଟି ସୁବିଧା ଦେବାରେ ପ୍ରଥମ ରାଜ୍ୟ କେଉଁଟି? ପ୍ରଥମ ରାଜ୍ୟ କେଉଁଟି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଉତ୍ତରପ୍ରଦେଶ। ଭାରତରେ ଭର୍ଚୁଆଲ କୋର୍ଟର ସୁବିଧା ଦେବାରେ ପ୍ରଥମ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ଭର୍ଚୁଆଲ କୋର୍ଟ ମାନେ ଯାହାକି ଆପଣମାନଙ୍କ ଘରେ ଘରେ ଆସି ଜଷ୍ଟିସ୍ ମିଳିପାରିବ। ତ ସେଇଟା ଅନଲାଇନ୍ କିମ୍ବା ଅଫଲାଇନ୍ରେ ମଧ୍ୟ ଆପଣମାନେ ଜଷ୍ଟିସ୍ ମିଳିପାରିବ। ତ ଉତ୍ତରପ୍ରଦେଶ ଡିଟେଲ୍ସ ଜାଣି ରଖନ୍ତୁ। ଉତ୍ତରପ୍ରଦେଶର CM ଅଛନ୍ତି ଯୋଗୀ ଆଦିତ୍ୟନାଥ, ତାର ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ତାର ଷ୍ଟେଟ୍ ବାର୍ଡ଼ ହେଉଛି ବାରସିଂ, ଷ୍ଟେଟ୍ ଏନିମଲ୍ ବାରସିଙ୍ଗା, ଷ୍ଟେଟ୍ ବାର୍ଡ଼ ହେଉଛି ସାରସ କ୍ରେନ୍। ତ ନ୍ୟାସନାଲ୍ ପାର୍କ ରହିଛି ଦୁଧବା ନ୍ୟାସନାଲ୍ ପାର୍କ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 4, which state has launched the Jeevan Shakti Yojana? ତ ଜୀବନ ଶକ୍ତି ଯୋଜନା କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ସରକାର ଜୀବନ ଶକ୍ତି ଯୋଜନାକୁ ଲଞ୍ଚ କରିଛନ୍ତି। ତ ଦେଖନ୍ତୁ, ଜୀବନ ଶକ୍ତି ଯୋଜନା ଲଞ୍ଚ କରିବାର କାରଣ ହେଉଛି ଯେ ମହିଳାମାନଙ୍କୁ ଘରେ ବସି କିଛି ରୋଜଗାର କରିପାରିବେ। ତ ଜୀବନ ଶକ୍ତି ଯୋଜନା ମାଧ୍ୟମରେ ମହିଳାମାନେ ମାସ୍କ ତିଆରି କରିବେ। ତ ଗଭର୍ଣ୍ଣମେଣ୍ଟ ପ୍ରତି ମାସ୍କ ପ୍ରତି 11 ଟଙ୍କା ଲେଖାଏଁ ଦେବେ। ତ ମଧ୍ୟପ୍ରଦେଶ ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। CM ରହିଛନ୍ତି ଶିବରାଜ ସିଂ ଚୌହାନ, ଗଭର୍ଣ୍ଣର ଅଛନ୍ତି ଲାଲଜୀ ଟଣ୍ଡନ। ତ ମଧ୍ୟପ୍ରଦେଶର ନ୍ୟାସନାଲ୍ ପାର୍କ ବହୁତ ଗୁଡ଼ାଏ ଅଛି, ନଅଟି ରହିଛି। ତ ପାନ୍ନା ନ୍ୟାସନାଲ୍ ପାର୍କ ରହିଛି, କାହ୍ନା ନ୍ୟାସନାଲ୍ ପାର୍କ ରହିଛି, ପେଞ୍ଚ ନ୍ୟାସନାଲ୍ ପାର୍କ ରହିଛି, ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ରହିଛି, ସଞ୍ଜୟ ଗାନ୍ଧୀ ସଞ୍ଜୟ ନ୍ୟାସନାଲ୍ ପାର୍କ ରହିଛି, ମାଧବ ନ୍ୟାସନାଲ୍ ପାର୍କ ରହିଛି। ଏଇଭଳି ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ question number 5, what is the theme of World Immunization Week 2020? ମାନେ ବିଶ୍ୱ ପ୍ରତିରୋଧକ ସପ୍ତାହ 2020ର ଥିମ୍ କ'ଣ ରହିଛି, ବିଷୟ କ'ଣ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି option number C, vaccines work for all. Vaccines work for all. Next question, question number 6, Native Fury is the military exercise between United States and which country? ମାନେ ନେଟିଭ୍ ଫୁରି ହେଉଛି ଏକ ସାମରିକ ଅଭ୍ୟାସ, ଯାହାକି ଆମେରିକା ଏବଂ ଅନ୍ୟ କେଉଁ ଦେଶ ମଧ୍ୟରେ ହୁଏ? ତ ରାଇଟ୍ ଆନ୍ସର୍ ହେଉଛି option number C, UAE। ତ ନେଟିଭ୍ ଫୁରି ଆମେରିକା ଏବଂ UAE ମଧ୍ୟରେ ଏକ ସାମରିକ ବା ସୈନ୍ୟାଭ୍ୟାସ ବା ଯୁଦ୍ଧାଭ୍ୟାସ। ତ UAE ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। UAEର କ୍ୟାପିଟାଲ ହେଉଛି ଆବୁଧାବି। UAEର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମହମ୍ମଦ ବିନ୍ ରସିଦ ଅଲ୍ ନହ୍ୟାନ ଏବଂ ତାର CM ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଖଲିଫା ବିନ୍ ଜାୟଦ ଅଲ୍ ନହ୍ୟାନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 7, Doug Sanders, who passed away recently, is related to which sports? ତ ଡଗ୍ ସାଣ୍ଡର୍ସ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତ ସେ କେଉଁ ଖେଳ ସହ ସମ୍ପର୍କିତ ଥିଲେ? ଡଗ୍ ସାଣ୍ଡର୍ସ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତ ସେ କେଉଁ ଖେଳ ସହ ସମ୍ପର୍କିତ ଥିଲେ? ତ ରାଇଟ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଡି, ଗଲ୍ଫ। ସେ ଜଣେ American golf player. Next question, question number 8. Which state government has launched new medicine delivery scheme called Dhanvantari? ତ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ସରକାର ରିସେଣ୍ଟଲି ଗୋଟାଏ ନୂତନ ଔଷଧ ବିତରଣ ଯୋଜନା ଲଞ୍ଚ କରିଛନ୍ତି, ଯାହା ନାଁ ରହିଛି ଧନ୍ୱନ୍ତରୀ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆସାମ। ଆସାମ ସରକାର ଏକ ନୂଆ ମେଡ଼ିସିନ ବିତରଣ ଯୋଜନା ଲଞ୍ଚ କରିଛନ୍ତି, ଯାହା ନାଁ ରହିଛି ଧନ୍ୱନ୍ତରୀ। ତ ଆସାମ ବିଷୟରେ ଡିଟେଲ୍ସ ଜାଣିବାକୁ, ଆସାମର କ୍ୟାପିଟାଲ ହେଉଛି ଦିସପୁର। CM ଅଛନ୍ତି ସର୍ବାନନ୍ଦ ସୋନୱାଲ, ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ଜଗଦୀଶ ମୁଖୀ। ତାର ନ୍ୟାସନାଲ୍ ପାର୍କ ରହିଛି, କାଜିରଙ୍ଗା ନ୍ୟାସନାଲ୍ ପାର୍କ ରହିଛି, ମାନସ ନ୍ୟାସନାଲ୍ ପାର୍କ, ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ତ ନ୍ୟାସନାଲ୍ ବାର୍ଡ଼ ରହିଛି, ଦେଖନ୍ତୁ, ଆସାମର ନ୍ୟାସନାଲ୍, ସର୍ବାନନ୍ଦ ସୋନୱାଲ, ଆସାମର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ବାର୍ଡ଼ ରହିଛି ଇଣ୍ଡିଆନ୍ ରାଇନୋସର୍ସ। ଆସାମର ନ୍ୟାସନାଲ୍ ବାର୍ଡ଼ ହେଉଛି ଇଣ୍ଡିଆନ୍ ରାଇନୋସର୍ସ, ସରି, ଆସାମର ନ୍ୟାସନାଲ୍ ଏନିମଲ୍ ହେଉଛି ଇଣ୍ଡିଆନ୍ ରାଇନୋସର୍ସ। ଆଉ ନ୍ୟାସନାଲ୍ ବାର୍ଡ଼ ହେଉଛି, ସରି, ନ୍ୟାସନାଲ୍ ବାର୍ଡ଼, ଜାତୀୟ ପକ୍ଷୀ ହେଉଛି ଆପଣମାନଙ୍କ ପାଇଁ white winged duck, white winged duck. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 9, which state government launched COVID-19 Drishti portal? ତ କୋଭିଡ଼-19 ଦୃଷ୍ଟି ପୋର୍ଟାଲ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ସରକାର ରିସେଣ୍ଟଲି କୋଭିଡ଼-19 ଦୃଷ୍ଟି ପୋର୍ଟାଲ ଲଞ୍ଚ କରିଛନ୍ତି। ତ ଦେଖନ୍ତୁ, ଏଇଟା କୋଭିଡ଼-19 ଦୃଷ୍ଟି ପୋର୍ଟାଲକୁ ଉତ୍ତରାଖଣ୍ଡର USDMA, ମାନେ ଉତ୍ତରାଖଣ୍ଡ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏଟାକୁ ଲଞ୍ଚ କରିଛନ୍ତି। ତ ଉତ୍ତରାଖଣ୍ଡ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ଉତ୍ତରାଖଣ୍ଡର CM ଅଛନ୍ତି ତ୍ରିଭେନ୍ଦ୍ର ସିଂ ରାୱତ, ତାର ଗଭର୍ଣ୍ଣର ଅଛନ୍ତି ବେବିରାଣୀ ମୌର୍ଯ୍ୟ। ଆଉ କ୍ୟାପିଟାଲ ହେଉଛି ୱିଣ୍ଟରରେ ଡେରାଡୁନ ଆଉ ସମରରେ ଗେରସେନ। ତାର ଏନିମଲ୍ ହେଉଛି, ଷ୍ଟେଟ୍ ଏନିମଲ୍ ହେଉଛି ଆଲପାଇନ୍ ମସ୍କ ଡିର୍ ଏବଂ ଷ୍ଟେଟ୍ ବାର୍ଡ଼ ହେଉଛି Himalayan monal. Next question, question number 10. Recently, Sana Mir announced her retirement from international cricket. She played from which country? So recently Sana Mir ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେବା ପାଇଁ ଘୋଷଣା କରିଛନ୍ତି। ତ ସେ କେଉଁ ଦେଶ ତରଫରୁ ଖେଳୁଥିଲେ? ସେ କେଉଁ ଦେଶ ତରଫରୁ ଖେଳୁଥିଲେ? ତ ରାଇଟ୍ ଆନ୍ସର୍ ହେଉଛି option number C, Pakistan. ସେ ପାକିସ୍ତାନ ଟିମ୍ର ମହିଳା କ୍ରିକେଟର ଥିଲେ, ପୂର୍ବତନ କ୍ୟାପ୍ଟେନ୍ ମଧ୍ୟ ଥିଲେ। ତ ପାକିସ୍ତାନ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଇରଫାନ, ସରି, ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଇମ୍ରାନ ଖାନ, ଏବଂ ତାର ପ୍ରେସିଡେଣ୍ଟ ଅଛନ୍ତି ଆରିଫ ଅଲଭି। କ୍ୟାପିଟାଲ, ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ। ତ ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜି ପାଇଁ ଆପଣମାନଙ୍କୁ ଦୁଇଟି କୁଇଜ୍ ରହିଛି। ତ ଫାର୍ଷ୍ଟ କୁଇଜ୍ ରହିଛି, Which city has been named World Book Capital for 2020? 2020ର world book ଡେର capital କାହାକୁ ବନାଯାଇଥିଲା? ଚାରିଟା ଅପସନ୍ ରହିଛି, କୁଆଲାଲମ୍ପୁର, ତାଇପେଇ, ସିଓଲ, ହାନୋଇ। ତ କ'ଣ ହେବ ରାଇଟ୍ ଆନ୍ସର୍, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who recently launch PM Kisan mobile application? ତ ରିସେଣ୍ଟଲି କିଏ PM କିଷାନ ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରିଛନ୍ତି? ତ ଚାରିଟା ଅପସନ୍ ରହିଛି, ରବିଶଙ୍କର ପ୍ରସାଦ, ରାମବିଳାସ ପାସୱାନ, ନରେନ୍ଦ୍ର ସିଂ ତୋମର, ଥାୱର ଚାନ୍ଦ ଗେହଲତ। ତ କ'ଣ ହେବ ରାଇଟ୍ ଆନ୍ସର୍, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି PDF ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।